ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ କ'ଣ ଚାଲିଛି କ'ଣ? ଆପଣ ତ ଭାବୁଥିବେ କଂଗ୍ରେସର ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀ ତ ପଦଯାତ୍ରାରେ ବାହାରିଛନ୍ତି, ପଦଯାତ୍ରା କରୁଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ କ'ଣ ଚାଲିଛି? ଆପଣଙ୍କ ମନରେ କ୍ୱେଶ୍ଚିନ୍ ଉଠୁଥିବ ନା? ହଁ ଆଜ୍ଞା, ଆମେ ବର୍ତ୍ତମାନ କହିବାକୁ ଯାଉଛୁ ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ କ'ଣ ଚାଲିଛି। କାହିଁକିନା ଯେହେତୁ ଆଗକୁ ନିର୍ବାଚନ, ଏ ଚର୍ଚ୍ଚା ତ ହେବା ସ୍ୱାଭାବିକ କଥା, କାହିଁକିନା ସେତେବେଳେ ସାରା ଦେଶ ଗୋଟେ ନିର୍ବାଚନ ଆଗକୁ ସାମ୍ନା କରିବାକୁ ଯାଉଛି, ସବୁ ଦଳ ନିଜର ଷ୍ଟ୍ରାଟେଜି ବା ରଣନୀତି ପ୍ରସ୍ତୁତ କରୁଛନ୍ତି, ଇଲେକ୍ସନ ମେକାନିଜିମ୍ ପ୍ରସ୍ତୁତ କରୁଛନ୍ତି। ୟାରି ଭିତରେ ପ୍ରଶ୍ନ ଉଠୁଛି, ଭାରତୀୟ ଜନତା ପାର୍ଟିରେ, ବିଜେପିରେ ବର୍ତ୍ତମାନ କ'ଣ ଚାଲିଛି? ଗୋଟେ ବଡ଼ ଷ୍ଟ୍ରାଟେଜି କିଛି କରାଯାଉଛି କି? ଆମେ ଦେଖିଲୁ ରାଜ୍ୟ କଥା ଆଲୋଚନା କରିବା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି ସବୁ ଦଳ ବର୍ତ୍ତମାନ ସମୟରେ ବ୍ୟସ୍ତ ରହିଲେ ଏବଂ ବଡ଼ ଖବର ରହିଲା। ତ ବର୍ତ୍ତମାନ ରାମ ମନ୍ଦିର ବର୍ତ୍ତମାନ ଯେହେତୁ ଆଗକୁ ରହିଛି ପ୍ରତିଷ୍ଠା ଉତ୍ସବ, ତାକୁ ନେଇକି ମଧ୍ୟ ପୁରା ଅଯୋଧ୍ୟା ନଗରୀ ପୁରାପୁରି ଏକଦମ ଦେଖିବା କି ବାତାବରଣ ମଧ୍ୟ ସରଗରମ ରହିଛି। ତ ୟାରି ଭିତରେ ଯେତେବେଳେ ରାଜନୀତି କଥା ଆସୁଛି, ତାକୁ ନେଇକି ଚର୍ଚ୍ଚା କରିବା ସ୍ୱାଭାବିକ କଥା, କାହିଁକି ନା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ କ'ଣ ଚାଲିଛି ଏବଂ ଷ୍ଟ୍ରାଟେଜି, କୋଉ ଷ୍ଟ୍ରାଟେଜିକୁ ନେଇକି ସେମାନେ ଆଗକୁ ବଢ଼ିବେ। ନିଶ୍ଚିତ ଭାବରେ ଯେତେବେଳେ ଆମେ ଆଲୋଚନା କରିବା, ମୋ ସହଯୋଗୀ ଦୁଷ୍ମନ୍ତ ଅଛନ୍ତି, ଯିଏକି ଭାରତୀୟ ଜନତା ପାର୍ଟିର ଅନେକ ବିଟ୍ କରନ୍ତି ଏବଂ ଅନେକ ଖବର ମଧ୍ୟ ଦେଖାନ୍ତି। ଦୁଷ୍ମନ୍ତ, ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ, ଆମେ ଦେଖିଲୁ ବର୍ତ୍ତମାନ ଗୋଟେ ଆଧ୍ୟାତ୍ମିକ ପରିବେଶ ସାରା ଦେଶରେ ସୃଷ୍ଟି ହେଉଛି, ରାଜ୍ୟ କଥା କୁହନ୍ତୁ କି ଦେଶରେ, କିନ୍ତୁ ଯେତେବେଳେ ଇଲେକ୍ସନ କଥା ଆସୁଛି ସମସ୍ତଙ୍କ ଭିତରେ ଗୋଟେ ଜାଣିବାକୁ ଇଣ୍ଟରେଷ୍ଟ, ଯେଉଁମାନେ ନିର୍ବାଚନକୁ ଭଲ ପାଆନ୍ତି, ଯେଉଁମାନେ ରାଜନୀତିକୁ ଭଲ ପାଉଥିବା ଲୋକ, ରୁଚି ରଖୁଥିବା ଲୋକଙ୍କ ଭିତରେ ସେଇ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ କ'ଣ ଚାଲିଛି, କାହିଁ ଗୋଟେ ସାଇଲେଣ୍ଟ ଲାଗୁଛି,
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କହିବା ତାହେଲେ 22ରେ ପ୍ରାଣ ପ୍ରତିଷ୍ଠା ହେବ ପ୍ରଭୁ ରାମଚନ୍ଦ୍ରଙ୍କର। ତାର ଅବ୍ୟବହିତ ପୂର୍ବରୁ ଏଇ ଯେଉଁ ସାଇଲେନ୍ସ କଥାଟା କହୁଛନ୍ତି, ଏଇଥିପାଇଁ ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ତାର ବହୁ ପ୍ରତୀକ୍ଷିତ ଯେଉଁ ବଡ଼ ଆଜେଣ୍ଡା ଯେଉଁ କୁହାଯାଏ, ତାର ଯେଉଁ ସୂଚୀପତ୍ର ନିର୍ବାଚନୀ ଇସ୍ତାହାରରେ, ସବୁ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା ହେବା ଦିନଠାରୁ ରାମ ମନ୍ଦିରକୁ ଇସ୍ତାହାରରେ ରଖିଥାଏ। ଯେହେତୁ ପ୍ରାଣ ପ୍ରତିଷ୍ଠା ହେବ, ଆପଣ ଯେଉଁ ସାଇଲେନ୍ସ କଥା କହୁଛନ୍ତି, ଝଡ଼ ପୂର୍ବର ନୀରବତା କହିଲେ ଅତ୍ୟୁକ୍ତି ହେବନି।
କ'ଣ ଦଉଛି, ଇସାରା ଦଉଛି?
ନିଶ୍ଚିତ ଭାବରେ 12 22 ତାରିଖ ପୂର୍ବରୁ ଅର୍ଥାତ୍ ପ୍ରାଣ ପ୍ରତିଷ୍ଠା ହେବ ରାମ ମନ୍ଦିରରେ ପ୍ରଭୁ ରାମଲାଲାଙ୍କର, ତାପରେ ପରେ 24ର ଯେଉଁ ଲଢ଼େଇର ତାର ଆପଣ ଆଗାସ ପାଇଯିବେ ବା ତାର ପୁରାପୁରି ସ୍ପଷ୍ଟ ଚିତ୍ର ଜଣାପଡ଼ିଯିବ ଯେ ଭାରତୀୟ ଜନତା ପାର୍ଟି ବାସ୍ତବିକ ଭାବରେ କ'ଣ ଚାହୁଁଛି। ଏଇ ଯେଉଁ ନୀରବତା ପରେ ଭାରତୀୟ ଜନତା ପାର୍ଟିର ରଣନୀତି କରି ଜଣାପଡ଼ିଯିବ।
ଏକଦମ ଯୋଉ କଥା ଆପଣ କହୁଛନ୍ତି, ଯେହେତୁ ଆପଣ ଭାରତୀୟ ଜନତା ପାର୍ଟିର ଅନେକ ବିଟ୍ ଆପଣ ଯେତେବେଳେ ଦର୍ଶକମାନଙ୍କୁ ଦେଖାନ୍ତି ନିର୍ବାଚନ ସମ୍ପର୍କିତ ଖବର, ଆପଣ ଇନଡାଇରେକ୍ଟଲି ଏଇଟା ଇସାରା କରୁଛନ୍ତି, ଏଇଟା ଗୋଟେ ବଡ଼ ମାଇଲେଜ ନେଇପାରନ୍ତି ଭାରତୀୟ ଜନତା ପାର୍ଟି, ଏବଂ ଯେହେତୁ ଗୋଟେ ସାଇଲେନ୍ସ ଟାଇମ୍, ତାପରେ ଗୋଟେ ସରଗରମ ବାତାବରଣ ଦେଖିବାକୁ ମିଳିପାରେ କି?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ବଡ଼ ଅସ୍ତ୍ର ରାମ ମନ୍ଦିର ହେଉଛି ବଡ଼ ଅସ୍ତ୍ର। ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରାଣ ପ୍ରତିଷ୍ଠା ହେଇଯିବ, ତାପରେ 24 ଯେଉଁ ଲଢ଼େଇ ହେବ, 24 ଲଢ଼େଇର ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି କ'ଣ, ଭାରତୀୟ ଜନତା ପାର୍ଟି କିଭଳି ଲଢ଼େଇ କରିବ, ବୋଥ୍ ଜାତୀୟ ସ୍ତରରେ ଅର୍ଥାତ୍ ଦିଲ୍ଲୀ ସିଟ୍କୁ କିଭଳି ଭାବରେ ଦଖଲ କରାଯିବ, ସେ ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ ହୋଇ ରହିଛି। କିନ୍ତୁ 22 ପରେ ସେଇ କାର୍ଡ଼କୁ ଖୋଲିବେ। ସମାନ ଢଙ୍ଗରେ ଓଡ଼ିଶାରେ ମଧ୍ୟ ତାହା ଦେଖିବା ପାଇଁ ମିଳିବ ଭାରତୀୟ ଜନତା ପାର୍ଟି। ତେଣୁ ରଣନୀତି ପ୍ରସ୍ତୁତ ହୋଇସାରିଛି। ଭାରତୀୟ ଜନତା ପାର୍ଟି ଦିଲ୍ଲୀ ଦରବାର ପାଇଁ ରଣନୀତି ପ୍ରସ୍ତୁତ କରିଛି, ଓଡ଼ିଶାକୁ ଦଖଲ କରିବା ପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଇଛି। କିନ୍ତୁ 22 ପରେ ହିଁ ସ୍ପଷ୍ଟ ଚିତ୍ର ଆସିବ ବାସ୍ତବିକ ଭାବରେ କିଭଳି ଭାବରେ ମଇଦାନକୁ ଓହ୍ଲାଇବ ଭାରତୀୟ ଜନତା ପାର୍ଟି।
ଏକଦମ କଥା କହୁଛନ୍ତି, ଯେଉଁମାନେ ରାଜନୀତିକୁ ଭଲ ପାଉଥିବା ଲୋକେ, ଦୁଷ୍ମନ୍ତ କଥା କୁହନ୍ତୁ, ଯେଉଁମାନେ ରାଜନୀତିରେ ବେଶୀ ରୁଚି ରଖନ୍ତି, ସେମାନଙ୍କ ଭିତରେ ବହୁତ ଜାଣିବାକୁ ଉତ୍କଣ୍ଠା ହୁଏ ବର୍ତ୍ତମାନ ଏ ଯେଉଁ ସାଇଲେନ୍ସ କାହିଁକି ରହିଛି। ସବୁ ଦଳ ବର୍ତ୍ତମାନ ଯେହେତୁ କଂଗ୍ରେସ ଦଳ ତ ନିଜର ରଣନୀତି ଆରମ୍ଭ କରିଦେଇଛି, ଷ୍ଟ୍ରାଟେଜି ଆରମ୍ଭ କରିଦେଇଛି, ରାହୁଲ ଗାନ୍ଧୀ ପଦଯାତ୍ରା କରୁଛନ୍ତି, କିନ୍ତୁ ୟାର ଭିତରେ ଏକଥା ମଧ୍ୟ କୁହାଯାଏ ଦୁଷ୍ମନ୍ତ, ଆପଣ ମଧ୍ୟ ବେଶ ଭଲ ଭାବରେ ଜାଣନ୍ତି, ଦିଲ୍ଲୀ ଦରବାରରେ ଦିଲ୍ଲୀର ସିଂହାସନରେ କିଏ ବସିବ ତାହା ଉତ୍ତରପ୍ରଦେଶରୁ ହିଁ ସଂକେତ ମିଳିଥାଏ। ଯେହେତୁ ଆଗକୁ ରାମ ମନ୍ଦିର ରାମଲାଲାଙ୍କର ପ୍ରତିଷ୍ଠା ଉତ୍ସବ ରହିଛି, ତ ଏଇଟା ଗୋଟେ ବଡ଼ ମାଇଲେଜ ଦେବ। ତ ଏ କ୍ଷେତ୍ରରେ ଓଡ଼ିଶା ଉପରେ କ'ଣ ରିଫ୍ଲେକ୍ସନ ପଡ଼ିପାରେ, ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିପାରେ?
ଆପଣ ଜାଣିଥିବେ ଯେ ଭାରତୀୟ ରାଜନୀତିରେ ଦିଲ୍ଲୀ ଦରବାରକୁ କିଏ ଯିବ ଏବଂ ଦିଲ୍ଲୀ ସିଟ୍, ଦିଲ୍ଲୀର ଚୌକି କିଏ ଦଖଲ କରିବ, ତା ଉତ୍ତରପ୍ରଦେଶ ବାଟ ଦେଇ ବା ଭାୟା ଉତ୍ତରପ୍ରଦେଶ ସବୁବେଳେ ଥାଏ।
ଏକ୍ଜାକ୍ଟଲି, ହଁ।
ଆପଣ ତାର ନିର୍ବାଚନୀ ହିଷ୍ଟ୍ରି ବା ଓଡ଼ିଶା ରାଜନୀତିର ଇତିହାସକୁ ଯଦି ଠିକ୍ ଭାବରେ ଅନୁଶୀଳନ କରିବେ, ତାର ସ୍ପଷ୍ଟ ଚିତ୍ର ଜାଣିପାରିବେ ଯେ ଦିଲ୍ଲୀ ଦରବାର, ଦିଲ୍ଲୀ ଚୌକି ଯିଏ ଦଖଲ କରିବ, ସେ ଉତ୍ତରପ୍ରଦେଶ ଯଦି ଦଖଲ କଲା ବା ଉତ୍ତରପ୍ରଦେଶରେ ଯଦି ଭଲ ପ୍ରଦର୍ଶନ କଲା, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ତାକୁ ସୁବିଧା ହେଇଯାଏ ବା ସହଜ ହେଇଯାଏ ଦିଲ୍ଲୀ ଚୌକି ଦଖଲ କରିବା। ଏବଂ ଓଡ଼ିଶା ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଜଣାପଡ଼ୁଛି, ଆପଣ ଜାଣିଥିବେ 2014 ନିର୍ବାଚନ, 2019 ନିର୍ବାଚନ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଥିଲା। 2014ରେ ଯେତିକି ସିଟ୍ ଦଖଲ କରିଥିଲା ଭାରତୀୟ ଜନତା ପାର୍ଟି, MP କଥା କହିବା, MLA କଥା କହିବା, 2019ରେ ତାଠୁ ଅଧିକ ଦଖଲ କଲା ଏବଂ ଭୋଟ ପ୍ରତିଶତ ମଧ୍ୟ ବଢ଼ିଲା। ସେଇ ଅନୁସାରେ ଟାର୍ଗେଟ ରଖିଛି 24ରେ ମଧ୍ୟ। ଯେହେତୁ ୟୁପି କଥା, ୟୁପି ଲିଙ୍କ ଦେଉଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାରେ ମଧ୍ୟ ପ୍ରଭାବ ପଡ଼ିବ ବୋଲି ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ବା ରାଜ୍ୟସ୍ତରୀୟ ନେତାମାନେ ଏକ ପ୍ରକାର ଅଙ୍କ କଷିଛନ୍ତି। ତାହା ବାସ୍ତବିକ ଭାବରେ କେତେ ଫଳବତୀ ହେବ 22 ପରେ ହିଁ ଜଣାପଡ଼ିଯିବ, କାରଣ ତାର ଆକ୍ଟିଭିଟିଜରୁ ଜଣାପଡ଼ିଯିବ।
ଏଇ ଯେଉଁ ଡେଟ୍ ରହିଛି 22 ପରେ ହିଁ ସ୍ପଷ୍ଟ ହେବ, ଯଦିଓ ଆମେ 22 ପରେ ଆକୁ ନେଇକି ଡିଟେଲ୍ସ ଆଲୋଚନା କରିବା। କିନ୍ତୁ ଦୁଷ୍ମନ୍ତ, ଆପଣ ତ ଅନେକ ଭାରତୀୟ ଜନତା ପାର୍ଟିର ଖବର ମଧ୍ୟ ଦେଖାଇଛନ୍ତି, ଗ୍ରାଉଣ୍ଡର ସ୍ଥିତି। ତ ଇଏ ଓଡ଼ିଶା ପରିପ୍ରେକ୍ଷୀରେ ବର୍ତ୍ତମାନ ସେମାନଙ୍କ ରଣନୀତି କ'ଣ ରହୁଛି? କାହିଁକିନା ବିଜେଡି କଥା କହିବା, ସେ ତ ନିଜ ରଣନୀତି ପ୍ରସ୍ତୁତ କରୁଛି, କଂଗ୍ରେସ ତ ନିଜର ଷ୍ଟ୍ରାଟେଜିକୁ ନେଇକି ଆଗକୁ ବଢ଼ୁଛନ୍ତି। ଏ କ୍ଷେତ୍ରରେ ବିଜେପିର ବର୍ତ୍ତମାନ ରଣନୀତି କ'ଣ ରହୁଛି ଓଡ଼ିଶା ପରିପ୍ରେକ୍ଷୀରେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ରଣନୀତି ଯଦି କଥା କହିବା, ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି 147 ନିର୍ବାଚନ ମଣ୍ଡଳୀ ଓଡ଼ିଶା ଏବଂ 21 ଲୋକସଭା କ୍ଷେତ୍ର ପାଇଁ ଅଲରେଡ଼ି ପ୍ଲାନ୍ କରିସାରିଛି। ଦିଲ୍ଲୀ ଦରବାରରୁ ପ୍ଲାନ୍ ପ୍ରସ୍ତୁତ ହେଇଥିଲା। ଏଠି ସମନ୍ୱୟ ବୈଠକ ହେଲା, ରାଜ୍ୟ ପଦାଧିକାରୀ ବୈଠକ ହେଲା, ମୋର୍ଚ୍ଚା ବୈଠକ ହେଲା, ପରବର୍ତ୍ତୀ ସମୟରେ ରାଉରକେଲାରେ ମାନସ ମନ୍ଥନ ବୈଠକ ହେଲା, ଚିନ୍ତନ ବୈଠକ ଯାହାକୁ କୁହାଯାଉଥିଲା, ଇଏ ପ୍ରସ୍ତୁତ ହେଲା। ବର୍ତ୍ତମାନ ଗ୍ରାଉଣ୍ଡରେ କିଭଳି ଭାବରେ ପହଞ୍ଚିବ, ଟାର୍ଗେଟ ବୁଥ୍ ନା କି ଟାର୍ଗେଟ କନଷ୍ଟିଚୁଏନ୍ସି, ଏମଏଲଏ କନଷ୍ଟିଚୁଏନ୍ସି।
ଏକଦମ।
ହଁ, ଏମଏଲଏ କନଷ୍ଟିଚୁଏନ୍ସି ଏଇଥିପାଇଁ ଟାର୍ଗେଟ ରଖାହେଇଛି ଯେ କେତୋଟି ସିଟ୍ ଏମଏଲଏ ଜିତିଲେ ଭାରତୀୟ ଜନତା ପାର୍ଟି ଏଠି କ୍ଷମତାକୁ ଆସିବ। ଦ୍ୱିତୀୟ କଥା ହେଉଛି ଏମପି ସିଟ୍। ଏଥିପାଇଁ ପୁରା ବେଷ୍ଟ ପଏଣ୍ଟ ହେଉଛି, ଗୋଟେ ପଏଣ୍ଟ ବା ବିନ୍ଦୁଟି ହେଉଛି ବୁଥ୍। ସେଥିପାଇଁ ବୁଥରେ କିଭଳି ଭାବରେ 50% ଭୋଟ ଆସିବ, 50% ଭୋଟ ପାଇଁ କ'ଣ କ'ଣ କରାଯିବ।
ଆଚ୍ଛା, ଏବେ ଦେଖନ୍ତୁ, ବୁଥ ମ୍ୟାନେଜମେଣ୍ଟ ଉପରେ ଫୋକସ୍ କରୁଛି ଭାରତୀୟ ଜନତା ପାର୍ଟି। କିଛି ଦିନ ପୂର୍ବରୁ ପ୍ରଭାରୀ ଆସିଥିଲେ, ଗୁରୁମନ୍ତ୍ର ମଧ୍ୟ ଦେଇଛନ୍ତି। ତ ଏ କ୍ଷେତ୍ରରେ ତ ବିଶେଷ କରିକି ଫୋକସ୍ ରହୁଛି ୟଙ୍ଗ ଭୋଟରଙ୍କ ଉପରେ, ଯୁବ ଭୋଟର, ନ୍ୟୁ ଭୋଟର, ତ ତାଙ୍କ ଉପରେ ଫୋକସ୍ ବର୍ତ୍ତମାନ ରହୁଛି। ତା ସହିତ ମହିଳାଙ୍କ ଉପରେ କେତେ ଦୂର ଫୋକସ୍ କରାଯିବ, ୟଙ୍ଗ ଭୋଟରଙ୍କ ଉପରେ କେତେ ଦୂର ଫୋକସ୍ କରାଯିବ, ସେ ନେଇ ପୁରା ଭାରତୀୟ ଜନତା ପାର୍ଟି ରଣନୀତି କ'ଣ ରହୁଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏ କଥା କହିବା ଯଦି ଓଡ଼ିଶା କଥା କହିବା ବା ବିଜୁ ଜନତା ଦଳ କଥା କହିବା ବା କଂଗ୍ରେସ କଥା କହିବା, ଓଡ଼ିଶାରେ ଚଳିତ ନିର୍ବାଚନରେ 24 ନିର୍ବାଚନରେ ଆପଣ ଜାଣିଥିବେ ଦୁଇଟି ଟ୍ରମ୍ପ କାର୍ଡ଼ ଛାଡ଼ିଯିବେ, ଦୁଇଟି ଇକ୍ୱେସନ୍ ବହୁତ ବଡ଼ ଟ୍ରମ୍ପ କାର୍ଡ଼ ସାଜିବ। ଗୋଟିଏ ହେଉଛି ୟଙ୍ଗ ଭୋଟର ବା youth voter, first time voter ବା 18ରୁ 35 ପର୍ଯ୍ୟନ୍ତ ଏଇ ଏଜ୍ର ଭୋଟର, ଆଉ ଗୋଟିଏ ବଡ଼ ମହିଳା ଫ୍ୟାକ୍ଟର। ଆପଣ ଜାଣିଥିବେ ଯେ ମହିଳା ଭୋଟ ବିଜୁ ଜନତା ଦଳକୁ ଲଗାତାର ଭାବରେ ଯେମିତିକି ସଫଳତା ଦେଇ ଆସୁଛି, କେଉଁଠି ନା କେଉଁଠି ବଡ଼ ଭୂମିକା ନେଇଥାଏ ମହିଳା ଭୋଟଟା। ସମାନ ଷ୍ଟ୍ରାଟେଜି କିଭଳି ଭାବରେ ବିଜୁ ଜନତା ଦଳର ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗିବ ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ କିଭଳି ଭାବରେ ସେଇ ମହିଳା ଭୋଟ ଆସିବ, ସେଥିପାଇଁ ପୁରା ପ୍ଲାନ୍ ପ୍ରସ୍ତୁତ କରିଛି। ଏବଂ ଆପଣ ଦୁଇଟି ବହୁତ ବଡ଼ ପଏଣ୍ଟ କହିଛନ୍ତି, ୟୁଥ୍ ଭୋଟର ଏବଂ ତା ସହିତ ମହିଳା ଭୋଟର, ଏଇ ଦୁଇଟି ଟ୍ରମ୍ପ କାର୍ଡ଼ ସାଜିବ।
ମହିଳା, କାହିଁକିନା ଏକ୍ଜାକ୍ଟଲି ଆମେ ଯେହେତୁ ପ୍ରତ୍ୟେକ ନିର୍ବାଚନ ଦେଖୁ, ଗୋଟେ ହେଉଛି ୟଙ୍ଗ ଭୋଟର, ଯେଉଁମାନେ ଯୁବକ ରହିଛନ୍ତି, ଆଉ ଯେଉଁ ମହିଳା, ସେମାନଙ୍କର ଗୋଟେ ବଡ଼ ଯୋଗଦାନ ରହିଥାଏ, ସେମାନଙ୍କର ଗୋଟେ ବଡ଼ ଅବଦାନ ରହିଥାଏ ଏବଂ କିଏ ଜିତିବ, କିଏ ସରକାର କରିବ, ସେମାନଙ୍କ ଉପରେ ନିର୍ଭର କରୁଥାଏ। ତ ଆମେ ଶେଷରେ କହିପାରିବା କି ଦୁଷ୍ମନ୍ତ, କି ଏଇ ଯେଉଁ ସାଇଲେନ୍ସ ପିରିୟଡ଼ ଚାଲିଛି, ଏଟା ସାଇଲେନ୍ସ ନୁହେଁ, ଇଏ ଗୋଟେ ଷ୍ଟ୍ରାଟେଜି, ଆଗକୁ ଆହୁରି ଉଷ୍ମ ବାତାବରଣ ଦେଖିବାକୁ ମିଳିପାରେ କି ଏକ୍ଜାକ୍ଟଲି ଯେମିତି କହିଲେ 22 ତାରିଖ ପରେ?
ଦେଖନ୍ତୁ, ଇଏ ସାଇଲେନ୍ସ ପିରିୟଡ଼ରେ ଦେଖିଥିବେ ବର୍ତ୍ତମାନ ସମୟରେ ଯଦି ଆମେ କହିବା ତାହେଲେ କେଉଁଠି ନା କେଉଁଠି ଯେଉଁମାନେ ଆଶାୟୀ ଅଛନ୍ତି, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ ବା ଅନ୍ୟ ଦଳ କଥା କୁହନ୍ତୁ, ସେମାନେ ବର୍ତ୍ତମାନ ଗ୍ରାଉଣ୍ଡରେ ପହଞ୍ଚି ସାରିଲେଣି।
ଆଚ୍ଛା,
147 ନିର୍ବାଚନ କଥା କୁହନ୍ତୁ, ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ ବା ବିଧାନସଭା ୱାରି ବା ଏମପି ୱାରି, ବର୍ତ୍ତମାନ ଗ୍ରାଉଣ୍ଡରେ ଯେଉଁମାନେ ଆଶାୟୀ ଅଛନ୍ତି, ଯାହାଙ୍କୁ ପ୍ରୋବାବିଲିଟି ଭାରତୀୟ ଜନତା ପାର୍ଟି ବା ପାର୍ଟି ପକ୍ଷରୁ ତୁଙ୍ଗ ନେତାମାନେ ଏକ ପ୍ରକାର ଇସାରା ଦେଇସାରିଛନ୍ତି ଯେ ଆପଣ ଟିକେଟ୍ ପାଇବେ, ଆପଣ ଲଢ଼େଇ କରିବେ, ସେଥିପାଇଁ ସେମାନେ ବର୍ତ୍ତମାନ ଗ୍ରାଉଣ୍ଡରେ ଅଛନ୍ତି। ଆପଣ ଦେଖିବେ ଆଉ ରାଜଧାନୀ ଭୁବନେଶ୍ୱରରେ ନେତାଙ୍କୁ ପାଇବେ, ବର୍ତ୍ତମାନ ଗାଁ ମୁହାଁ ହେଇସାରିଲେଣି, ବୁଥ୍ ମୁହାଁ ହେଇସାରିଲେଣି।
ଆଉ କେହି ନାହାନ୍ତି। ହଁ, ଏକ୍ଜାକ୍ଟଲି।
ବିଭିନ୍ନ ପୂଜା ପର୍ବଣ ଏବଂ ତା ସହିତ ଲୋକଙ୍କ ସହିତ ମିଶିବା, ଲୋକଙ୍କ ସହିତ ଗ୍ରାଉଣ୍ଡରେ କିଭଳି ଭାବରେ ଲୋକଙ୍କର ହାଲଚାଲ ବୁଝିବା, ଇଏ କେଉଁଠି ନା କେଉଁଠି ଗୋଟେ ଷ୍ଟ୍ରାଟେଜି। ଆପଣ ଦେଖିବେ ବର୍ତ୍ତମାନ ରାମ ମନ୍ଦିର କଥା କହିବା ବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯଦି କଥା କହିବା, ଆପଣ ଯେତେବେଳେ ରାମ ମନ୍ଦିର ଆସୁଛି, ଗୋଟିଏ କଥା କୁହାଯାଉଛି, କେନ୍ଦ୍ରୀୟ ନେତୃତ୍ୱ କଥା କୁହନ୍ତି, ହାଫ୍ ଡେ ଛୁଟି ଦିଆଗଲା, କାହିଁକି ଦିଆଗଲା? କୁହାଯାଉଛି ଯେ ସେଦିନ ଦୀପାବଳି ଭଳିଆ ପ୍ରଦୀପ ପ୍ରଜ୍ୱଳନ କରନ୍ତୁ। କେଉଁଠି ନା କେଉଁଠି ଗୋଟେ କନେକ୍ଟିଭିଟି କରାଯାଉଛି, ଲୋକଙ୍କୁ ଇମୋସନାଲ କାର୍ଡ଼ ଖେଳାଯାଉଛି। ରାମ ମନ୍ଦିର ଯେଉଁ ପ୍ରସଙ୍ଗ ରହିଛି, ରାମ ମନ୍ଦିର ହେଉଛି ଗୋଟେ ଆସ୍ଥା ବିଶ୍ୱାସର କଥା, ଲୋକଙ୍କୁ ସେଇ ଭିତରେ ଯୋଡ଼ି ଦିଆଯାଉଛି ଯେ ଭାରତୀୟ
ଆସ୍ଥା ବିଶ୍ୱାସ ଏଇଟା ଗୋଟେ ବଡ଼ ଫ୍ୟାକ୍ଟର ହୋଇପାରେ କି?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ ତାର ଯେଉଁ ଥାଏ ଏଜେଣ୍ଡା ଥାଏ, ଆପଣ ଯେବେଠୁ ଭାରତୀୟ ଜନତା ପାର୍ଟି ଗଠନ ହେଲାଣି ତାର ରାମ ମନ୍ଦିରଟା ଗୋଟେ ପ୍ରମୁଖ ପ୍ରସଙ୍ଗ ହେଇ ଆସିଥିଲା ଯେ ଆମେ ରାମ ମନ୍ଦିର କରିବୁ।
କିନ୍ତୁ ଯାହା ବି ହଉ, ଶେଷରେ କହିପାରିବା ଏଇଟା ସାଇଲେନ୍ସ ପିରିୟଡ଼ ନୁହେଁ, ଏଇଟା ହେଉଛି ଷ୍ଟ୍ରାଟେଜି କହିପାରିବା ଦୁଷ୍ମନ୍ତ। ଯେତେବେଳେ ଆପଣ ଯେମିତି କହିଲେ ଗାଁ ଗାଁକୁ ନେତାମାନେ ଯାଉଛନ୍ତି, ବର୍ତ୍ତମାନ ଗାଁରେ କେନ୍ଦ୍ରମନ୍ତ୍ରୀକୁ ଏବେ ଆମେ ଦେଖୁଛୁ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ଅନେକ ଯେମିତି ଛୋଟ ମୋଟ କାର୍ଯ୍ୟକ୍ରମ ସବୁଥିରେ ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି, କାହିଁକିନା ଉପରୁ ନେତୃତ୍ୱ ମଧ୍ୟ କହିସାରିଛନ୍ତି ଆପଣ ଗାଁକୁ ଯାଆନ୍ତୁ, ଲୋକଙ୍କ ସହିତ ମିଳନ୍ତୁ, ତା ସହିତ ତୃଣମୂଳ ସ୍ତରରୁ ଦଳ।
କିଭଳି ସଂଗଠିତ କରାଯିବ ସେ ପାଇଁ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରନ୍ତୁ। ତେବେ ଦେଖିବାକୁ ବାକି ରହିଲା ଆଗକୁ କେମିତି ରହୁଛି ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟିର ଦୁଷ୍ମନ୍ତ କହିପାରିବା, ଏବଂ ଆଗକୁ ଆହୁରି ଗୋଟେ ସରଗରମ ମାହୋଲ ମଧ୍ୟ, ରାଜନୈତିକ ବାତାବରଣ ମଧ୍ୟ ଆହୁରି ଉଷ୍ମ ହୋଇପାରେ। ଧନ୍ୟବାଦ ଦୁଷ୍ମନ୍ତ।